ଆଜି ଶେଷ ରଜ। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଏହି ପର୍ବ ଜିଲ୍ଲାବାସୀ ଖୁବ୍ ଆଡମ୍ବର ସହ ପାଳନ କରିଛନ୍ତି। ରଜ ପାନ, ପୋଡ଼ପିଠା, ରଜ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ସବୁ ବର୍ଗର ଲୋକଙ୍କ ମନରେ ସୃଷ୍ଟି କରିଛି ନୂଆ ଉନ୍ମାଦନା। ଜଗତସିଂହପୁରରେ କେମିତି ରହିଛି ରଜର ଶେଷ ଦିନରେ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ମନୋଜ ଦାସ।
ରଜକୁ ନେଇ ଉତ୍ସବ ମୁଖରିତ ସାରା ସହରଠାରୁ ଗାଁ ଏବଂ ଆଜି ହେଉଛି ରଜର ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସକୁ ମଧ୍ୟ କେହି ହାତଛଡ଼ା କରୁନାହାନ୍ତି। ଆମେ ଏ ଯେଉଁ ଜାଗା ଦେଖୁଛନ୍ତି, ଜଗତସିଂହପୁର ଜିଲ୍ଲାର ବାଇଗୁଡ଼ି ଗାଁର ଦୃଶ୍ୟ। ସେ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଏଠି ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି ଏବଂ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଦୋଳି ବନ୍ଧାଯାଇଛି ଏବଂ ଗାଁର ସମସ୍ତ ଯେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇକରି ଏ ରଜ ପର୍ବକୁ ପାଳନ କରୁଛନ୍ତି, ଯାହା ସମସ୍ତଙ୍କୁ ଉତ୍ସାହିତ କରିଥିବା ସହିତ ଗୋଟେ ପ୍ରକାର ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। କିଛି ପ୍ରତିକ୍ରିୟା ମଧ୍ୟ।